ଚିହ୍ନି ହେଉନି ଠିକରେ।
ବୁଦ୍ଧଦେବ, ସେ ବୁଦ୍ଧଦେବ।
ହଁ, ଇଏ ବୁଦ୍ଧ, ସିଏ ବୁଦ୍ଧ। ସୋ ଏଇମାନେ ସବୁ ହେଇଥାଇ ପାରନ୍ତି ତାଙ୍କର ସବୁ ଯୋଉମାନେ।
ଆଉ 5 ମୂର୍ତ୍ତି ଏମିତିକା ବାଜିଲା।
ଆଜ୍ଞା। ଚେଲା। ଦେଖିପାରୁଥିବେ, ଏଇଗୁଡ଼ା ପୁରା ଖାଇଗଲା, କଟା ହେଇକି ଏ ପଥର ଗୁଡ଼ାକୁ ତା ଭିତରେ ଫିଟ୍ କରାହେଇଛି। ସି, ଏତେ ପୁରୁଣା ହେଲାଣି ବୋଲି ଧୀରେ ଧୀରେ ଏଠି ଖସିବା ଷ୍ଟାର୍ଟ ହେଲାଣି। ବଟ୍ ଯଦି ଆମେ ଚିନ୍ତା କରିବା ଯେ 2000 ବର୍ଷ ପୂର୍ବେ ଏଭଳିଆ ଜିନିଷ ହେଇଥିଲା ଆଉ ଆଜି ଯାଏଁ ତିଷ୍ଠିଛି। Welcome back and ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ସକାଳ 7ଟା ବାର ପାଖାପାଖି ଆଣ୍ଡ ଆମେ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଆସିଛୁ, ଯେଉଁଟାକି କହିବାକୁ ଗଲେ ଲୋକଲୋଚନଠୁ ବହୁତ ଦୂରରେ। ଆମେ ବି ଇଭେଞ୍ଚୁଆଲି ଏ ଜାଗା ବିଷୟରେ ଜାଣିବାକୁ ପାଇଲୁ। ଏଇଟା ହେଉଛି ଗୋଟେ, ଶୁଣାହେଉଛି ଯେ ଏଇଟା ପାଖାପାଖି 2000 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସାଇଟ୍ ଗୋଟେ। ଆରଗଡ଼, ଜଟଣୀଠୁ ପାଖାପାଖି 5ରୁ 6 କିଲୋମିଟର ଭିତରେ ଅବସ୍ଥିତ ଇଏ, ଖୋର୍ଦ୍ଧା ଜିଲ୍ଲା ଆଣ୍ଡ ଲୋକଲୋଚନଠୁ ବହୁତ ଦୂରରେ। ଆକ୍ଚୁଆଲି ମୁଁ ଇଭିନ୍ ଗୁଗୁଲରେ ବି ଟ୍ରାଏ କଲି ୟା ବିଷୟରେ ଟିକେ କିଛି ଯଦି ଇନଫର୍ମେସନ୍ ଥିବ ଗ୍ୟାଦର କରିବା ପାଇଁ, ବଟ୍ କିଛି ବି ମିଳିଲାନି। କିନ୍ତୁ ଯେତିକି ଆମେ ଚେଷ୍ଟା କଲୁ ପାଖାପାଖି ଲୋକ ଗାଁ ବାଲାଙ୍କ ସାଙ୍ଗରେ କଥା ହେଇକି ଜାଣିବା ପାଇଁ ଯେ ଇଏ ପାଖାପାଖି 2000 ବର୍ଷ ପୁରୁଣା ମାନେ କଳାକୃତି ଏ ଜାଗାରେ ଅଛି ପାହାଡ଼ ଉପରେ। ସୋ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ପାଖାପାଖି 200 ସିଡ଼ି ଅଛି, ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆଣ୍ଡ ଆମର ଯେଉଁ ବିଧାୟକ ସୁର ଭାଇ, ତାଙ୍କ ପ୍ରଚେଷ୍ଟାରେ ଏ ଜାଗାକୁ କିଛି ୟାର ମାନେ ରକ୍ଷଣାବେକ୍ଷଣ ହେଇଛି। ମୋ ପଛପଟେ ଦେଖିପାରୁଥିବେ, ସେଠି ଆର୍କିଓଲୋଜିକାଲ ଏକ୍ସକାଭେସନ୍ ଅରାଗଡ଼ ବୁଦ୍ଧିଷ୍ଟ ସାଇଟ୍ ଲେଖା ହେଇଛି, କିନ୍ତୁ ସେ ଫଳକର ଅବସ୍ଥା ବି ଗଲାଣି। ସେ ଗୋଟେ ପରମାନେଣ୍ଟ ଫଳକ ବି ଏ ଜାଗାରେ ନାହିଁ। ବଟ୍ ଏନିୱେ, କିନ୍ତୁ ଜାଗାଟା ବହୁତ ହି ବଢ଼ିଆ, ବହୁତ ହି ପୁରୁଣା ମନୁମେଣ୍ଟ ଏ ଜାଗାରେ ଅଛି। ସୋ ଏବେ ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି ଆଣ୍ଡ ଆଶା କରୁଛି ଯେ ଏଇ ଜର୍ଣ୍ଣିଟା ଗୋଟେ ଇଣ୍ଟରେଷ୍ଟିଂ ହେବ ଆଣ୍ଡ କିଛି ନୂଆ ଜିନିଷ ଆମେ ଆଜି ଦେଖିବାକୁ ପାଇବା। ସୋ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ। ଆଉ ଯଦି ଆଜି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦେନ୍ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବେ let's go. Show କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଚିନ୍ତାମଣି ପାଣିଗ୍ରାହୀଙ୍କ ଦ୍ୱାରା 88 ମସିହାରେ ଆରଗଡ଼ ପୁନରୁଦ୍ଧାର କାର୍ଯ୍ୟକ୍ରମ ଏଠି ଷ୍ଟାର୍ଟ ହେଇଥିଲା। ପ୍ଲସ୍ ଏଇ ଜାଗାରେ ଗୋଟେ ଭଲ ରଜ ମେଳା ବି ହୁଏ ବୋଲି ଏଠି ଲେଖା ହେଇଛି। ଐତିହାସିକ ବୌଦ୍ଧ ପୀଠରେ ରଜ ମେଳା ସୂର୍ଯ୍ୟ ରାଉତରାଙ୍କ ଦ୍ୱାରା ହିଁ ବି ହେଇଥିଲା ଉଦ୍ଘାଟିତ ସେଇ 1986 ମସିହାରେ। ସୋ ଏବେ ଏଇ 200 ସିଡ଼ି ଉପରକୁ ଚଢ଼ିକି ଯିବାଟା ହେଉଛି ମାନେ ମେନ୍। ବଟ୍ ଏନିୱେ ଆସିଛେ ଯେହେତୁ ଆଜି, ସୋ ଆଜି ୟାକୁ ଚଢ଼ିକି ଏ ଜାଗା ଦେଖିକି ହିଁ ଯିବା। ସୋ ଖୋର୍ଦ୍ଧାର ଫେମସ୍ ବିୟର ମହାରାଣୀ ଏଇ ଜାଗାରେ ପଡ଼ିଛି ଏଠି। ଏବଂ ଯେହେତୁ ଲକଡାଉନ ଚାଲିଛି, ତେଣୁ ଭୋଜି ଭାତର ଆସରଟା ଏଇ ଜାଗାରେ ନିହାତି ଜମୁଛି, ଯାହା ଜଣାପଡୁଛି। ଖୋଳାଖୋଳି ହେଇଛି ଏ ଜାଗାରେ। ପିକନିକ୍ କରିବା ପାଇଁ ବି ମସ୍ତ ହେଇଛି, ଯେହେତୁ ପାହାଡ଼ ଉପରେ। ସୋ ବୋତଲ ଫୋତଲ ପଡ଼ିଛି ଏ ଜାଗାରେ। ଏ ରାସ୍ତାର ଅବସ୍ଥା ଦେଖିକି ଆପଣମାନେ ଏକ୍ଜାକ୍ଟଲି ବୁଝିପାରୁଥିବେ ଯେ ଏହାର ରକ୍ଷଣାବେକ୍ଷଣଟା କେଡ଼େ ବଢିଆ ହଉଛି। ସି, ଇଏ ପୁଣି ଆମର ଐତିହାସିକ କୀର୍ତ୍ତିରାଜି, 2000 ବର୍ଷ ପୁରୁଣା। ବାহ, 50 ସିଢ଼ି ଚଢୁ ଚଢୁ ପ୍ରାଣ ବାହାରିଗଲାଣି ଲକଡାଉନରେ। କଣ କହିଲୁ? ହଁ ବା, ଏଠି ଆସିକି ରୋଷେଇବାସ ଚାଲିଛି। ସୋ ଲକଡାଉନରେ ଘରେ ବସି ବସି ଖାଇ ଖାଇ ଆଉ ଯୋଉ ପୁରୁଣା ବୁଲା ଅଭ୍ୟାସ ଥିଲା ସେ ପଳେଇଲାଣି। ତେଣୁ ସିଢ଼ି ଚଢ଼ିଲା ବେଳକୁ ଭାଇରେ ଯୋଉ ଅବସ୍ଥା, 12 ବାଜିଯାଉଛି। ଓହ, କିନ୍ତୁ କ'ଣ କରିବା, ବ୍ଲଗିଂ ନିଶା, ନୂଆ ଜାଗା ବୁଲିଯିବାର ନିଶା। ସୋ ଭିଡ଼ିବ ଟାଣିବ ଯେତେ ଯାହା କରନ୍ତୁ। ଏଇ ଜାଗାରୁ ଦେଖନ୍ତୁ, ପୁରା ରେଲୱେ ଲାଇନ୍ ସାଇଡ୍ରେ ଏଇଟା, ତେଣୁ ପହଞ୍ଚିବାକୁ କିଛି ଅସୁବିଧା ହବନି। ସି, ଆହୁରି ଗଦେ ସିଢ଼ି ଉପରକୁ। ଯେତେ ଉପରକୁ ଉପରକୁ ଆସିବ ଲାଗୁଛି ଏ ଜାଗାକୁ ପାଣ୍ଡବ ଆସିନାହାନ୍ତି। କି ଭୟଙ୍କର ଅବସ୍ଥା ଦେଖୁନାହାନ୍ତି। ମତେ ଭୟ ଲାଗୁଛି, ମତେ ଭୟ ଲାଗୁଛି ଯିବାକୁ ଉପରକୁ, ଏଭଳି ହେଇଛି। ସୋ ବିଶ୍ୱାସ କରାଯାଏ ଯେ ଓଡ଼ିଶାରେ ଏଇଭଳି ପାଖାପାଖି 200ରୁ ଅଧିକା ବୌଦ୍ଧ କୀର୍ତ୍ତିରାଜି ଅଛି। ସେଥିରୁ ବହୁତ ଗୁଡ଼ିଏ ଲୋକଲୋଚନକୁ ଆସୁଛି, ଯୋଉଟା ଅତି ଫେମସ୍ ହେଇଯାଉଛି ବା ଯୋଉଠି ଏବେ ବି ଟିକେ କଳାକୃତି ବହୁତ ଭରପୁର ହେଇକି ଅଛି। ଆଉ ଯୋଉଗୁଡ଼ାକରେ ଟିକେ ଟିକେ ଲୋପ ପାଇ ଆସିଲାଣି, ସେଗୁଡ଼ାକୁ ଏମିତି ଛାଡ଼ି ଦିଆଯାଉଛି ଆବାଣ୍ଡନ ହେବା ପାଇଁ। ଆଉ ଆରଗଡ଼ ହେଉଛି ତାର ଗୋଟେ କ୍ଲିୟର କଟ୍ ଏକ୍ଜାମ୍ପଲ୍। ଐତିହାସିକ ଜାଗା, ଅଥଚ ତା ବିଷୟରେ କୌଣସି ଇନଫର୍ମେସନ୍ ନାହିଁ। ହ୍ୟାଟ୍ସ ଅଫ୍ ଗଭର୍ଣ୍ଣମେଣ୍ଟକୁ ବି, ଆଉ ଆର୍କିଓଲୋଜିକାଲ ସର୍ଭେକୁ ବି, ଆଉ ଆମର ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି। ୱାଓ, ଲୋକ ଟିକେ ଟିକେ କ'ଣ ଥିଲେ ତାକୁ ଏମିତି ପ୍ରଚାର କରନ୍ତି ଯେମିତି ତାଙ୍କ ପାଖରେ ବହୁତ କିଛି ଅଛି। ଅଥଚ ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ତାର ପ୍ରଚାର ଆଉ ପ୍ରସାରର ଅବସ୍ଥା, ତାର ମେଣ୍ଟେନାନ୍ସ ଦେଖନ୍ତୁ, ଦୁଃଖଦ। Stay tuned. ଗଛଟି ଆରାମସେ ଏଠି ପବନରେ ଭାଙ୍ଗିକି ଶୋଇଯାଇଛି। ଓଃ, ତାକୁ ଉଠେଇବାକୁ ବି କେହି ନାହାନ୍ତି। ସି, ଆଉ କେତେ ବାଟରେ କଣ ସିଢ଼ି ଚଢୁନି। ଲୋକ ଭୁଲ ଭାଲ ଲେଖୁଛନ୍ତି, 200 ହବନି ମ, ଅଧିକା ହବ ଆହୁରି। ଯାହା ହଉ, ଗୋଟେ ଦୃଷ୍ଟିରୁ ଏଇଟା ଭଲ ଯେ ଚଢ଼ାଣିଟା ତୀଖ ନୁହଁ ଆଟଲିଷ୍ଟ। ଯେ ଅଧା ରାସ୍ତାକୁ ତ ଇଏ ଗଛ କଭର କରିସାରିଲେଣି। ସି, ଓ କଣ୍ଟା ଲାଗିଗଲା, କଣ୍ଟା ଲାଗିଗଲା ରେ, ଛଡ଼ା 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 ଛଡ଼ା। ଓକେ, ଚଲୋ। I guess ଏବେ ସମତଳ ଜାଗା ଆସିଗଲା। ସୋ ଆଶା ଯେ ଆମେ ପହଞ୍ଚିଗଲେ। ତାର ବାଡ଼ ଦିଆ ବି ଷ୍ଟାର୍ଟ ଏଇ ଜାଗାରୁ ହେଇଛି। ଏଠି ବି ପକ୍କା ରାସ୍ତା ଟିକେ ହେଇନି ଯେ, ବାଲି ହିଁ ପଡ଼ିଛି। ଓଃ ପ୍ରଭୁ, ପ୍ରାଣ ବାହାର କରିଦେଲେ ଆଜି। ଓ ୟେସ୍, ପହଞ୍ଚିଗଲେ ଏବେ। ସି, ମନୁମେଣ୍ଟ ଗୁଡ଼ା ଧୀରେ ଧୀରେ ଦେଖାଯିବା ଷ୍ଟାର୍ଟ ହେଇଗଲା। Let's go. ପରିଶ୍ରମ କଲେ ବି ଇଟ୍ ୱର୍ଥ ଇଟ୍ ଆକ୍ଚୁଆଲି। ୱାଓ, ଟିକେ ପାଚେରୀ ବି ଭଲରେ ହେଇପାରୁନି ଏଇ ଜାଗାରେ। ସି, ଭୟ କରିବେ ଲୋକ ଆସିବାକୁ ସିରିୟସଲି। କି ଅବସ୍ଥା! ଏଇଟା ହଉଛି ସେ ମନୁମେଣ୍ଟଟା। ଏବେ ତା ଭିତରକୁ ଯିବା, ବଟ୍ ରାସ୍ତା ପାଉନି ମଣିଷ କୋଉ ପଟେ ଯିବ ଏକ୍ଜାକ୍ଟଲି। ଦେଖିପାରୁଥିବେ, ଏଇଗୁଡ଼ା ପୁରା ଖାଇଗଲାଣି, ଆଉ ଟିକେ ଟିକେ ଖାଲି ବଞ୍ଚିକି ଅଛି। କେତେ ପୁରୁଣା କିନ୍ତୁ। I guess ଇଏ ବୁଦ୍ଧଙ୍କର ହିଁ ଗୋଟେ ମୂର୍ତ୍ତି। ଉପରେ I guess ନାଗ ବୋଧ ହୁଏ ନାଗ। ସୋ ଏଇଭଳିଆ ବୁଦ୍ଧଙ୍କର ଆପଣ ଦେଖିବେ, ମୁଁ ଦେଖିଛି ବରାହୀ ଦେବୀଙ୍କ ମନ୍ଦିର ମୋର ଆଉ ଗୋଟେ ବ୍ଲଗରେ ଆପଣ ଦେଖିବେ ଅଛି। ବରାହୀ ଦେବୀ କହୁଛି, 42 ବାଟିର ଗଙ୍ଗେଶ୍ୱରୀ ଦେବୀ ମନ୍ଦିରରେ ଏଇଭଳିଆ କଳାକୃତି ମୁଁ ଦେଖିଛି, ପୁରା ଏକ୍ଜାକ୍ଟଲି ଏଇଭଳିଆ କଳାକୃତି। ତା ମାନେ ଇଏ କେତେ ପୁରୁଣା ଏଥର ଚିନ୍ତା କରନ୍ତୁ, 2000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ସି, କ'ଣଟେ କୂଅଟେ କୋଉଠି କୂଅ ନା ଗୁମ୍ଫା କିଏ ଜାଣିଲା? କୂଅଟେ ଦେଖି ଗୋଟେ ପକେଇଲୁ, ଇଏ ପଥରଟା ଜଣା ପଡ଼ିବ କେତେ ଗଭୀର ନା ଏମିତି ଖାଲି ପାଣି। ବଟ୍ ହେଇପାରେ କୂଅଟେ, ଯେହେତୁ ଏଠି ବୁଦ୍ଧିଷ୍ଟ ସାଇଟ୍ଟା ଅଛି, ତେଣୁ ମାଇଟ୍ ବି କୂଅ ହେଇପାରେ, କିଛି ଅସମ୍ଭବ ନୁହଁ। ସି, ସୋ ଏଇ ଜାଗାରେ ଏଇ ମୂର୍ତ୍ତି ଗୁଡ଼ା ବି ଦେଖନ୍ତୁ, ଆଉ ଚିହ୍ନି ବି ହଉନି ଇଏ କ'ଣ ଏକ୍ଜାକ୍ଟଲି କ'ଣ ହେଇଥାଇପାରେ। ଇଏ ସ୍କାଇଲାଇଟ୍ ଅଛି, ସୋ ଡେଫିନେଟଲି ଆ ଭିତରେ ଆଉ ୟା ତ ଲୋକ ରହୁଥିଲେ, ନହେଲେ ବୁଦ୍ଧଙ୍କର ମୂର୍ତ୍ତି ଥିଲା ସିଓର। ଏଇ ଜାଗାଟା ବି ଦେଖନ୍ତୁ। ସି, ୱାଓ, ଏଇ ଜିନିଷ ଗୁଡ଼ା ଦେଖିକି ଏତେ ଗର୍ବ ଅନୁଭୂତ ହୁଏ। କ'ଣ ନାହିଁ ଆମ ଓଡ଼ିଶାରେ, ଚିନ୍ତା କରନ୍ତୁ ତ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏହାର ମୁଖଶାଳା ବା ପ୍ରବେଶ ଦ୍ୱାର। ଭିତରକୁ କିଏ ଯିବ ଦେଖି। ୱାଓ, ଏଇ କଳାକୃତି ଗୁଡ଼ା ଦେଖନ୍ତୁ। ଏଇଟା ଏବେ ଏବେ ଟିକେ ଟିକେ ଏଥିରେ ସିମେଣ୍ଟ I guess ବୋଳା ହେଇକି ୟାକୁ ବଞ୍ଚେଇବାକୁ ଚେଷ୍ଟା କରାହେଇଛି। ବଟ୍ ସି, କେତେ ଓଲ୍ଡ। ଏଇପଟେ ବି ଦେଖନ୍ତୁ, ଏଇଠି ଗୋଟେ ଛୋଟ ମୂର୍ତ୍ତିଟା ଅଛି, ଇଏ ଭାଙ୍ଗି ଭାଙ୍ଗି ଗଲାଣି ପୁରା। ବାह, ଇଣ୍ଟରେଷ୍ଟିଂ। ଓ, ଏଇ ଭିତରଟା ପୁରା ସଫା ଅଛି, ବଟ୍ ଏଠି ବୁଦ୍ଧଙ୍କ ମୂର୍ତ୍ତି ଆଉ ନାହିଁ, ବୁଝିଗଲା? ବୁଦ୍ଧଙ୍କ ମୂର୍ତ୍ତିଟା ଏ ଭିତରେ ଆଉ କିନ୍ତୁ ନାହିଁ, ଏ ଜାଗାରେ ରହିବା କଥା। ବାବା, ଭିତରଟା ଦେଖନ୍ତୁ, ଭିତରର ଦୃଶ୍ୟ ଗମ୍ବୁଜ ଭଳିଆ ହେଇଛି। ସୋ ଏଇ ପାଖରେ, ଅରାଗଡ଼ ପାଖରେ ହରିପୁର ବୋଲି ଗୋଟେ ଗାଁ ଅଛି। ଆକ୍ଚୁଆଲି ଗୋଟେ ଗ୍ରାମ ପଞ୍ଚାୟତ ବି ସେଇଟା, ଜଷ୍ଟ ରେଲୱେ ଲାଇନ୍ କି ଲାଗିକି। ଆଣ୍ଡ ବିଶ୍ୱାସ କରାହେଇଛି ଯେ 50 ବର୍ଷ ତଳେ ହୁଏତ ଗାଁ ବାଲା କିଛି ଯେତେବେଳେ ହଳ କରୁଥିଲେ, ହଳ କଲା ବେଳକୁ ତାଙ୍କ କ୍ଷେତରୁ ଗୋଟେ ବୁଦ୍ଧ ମୂର୍ତ୍ତି ବାହାରିଲା। ସୋ ଏକ୍ଜାକ୍ଟଲି ସେତେବେଳେ ଜଣା ନଥିଲା ଯେ ଏଇଟା କ'ଣ, ବଟ୍ ଯେତେବେଳେ ସମସ୍ତେ ଜାଣିବାକୁ ପାଇଲେ ଯେ ଏଇଟା ଗୋଟେ ବୁଦ୍ଧ ମୂର୍ତ୍ତି, ସେମାନେ ଟ୍ରାଏ କଲେ ଯେ ଆଉ ଟିକେ ଖୋଳିବା ପାଇଁ। ସୋ ପାଖାପାଖି ଖୋଳାଖୋଳି କଲା ପରେ 4ରୁ 5ଟି ବୁଦ୍ଧ ମୂର୍ତ୍ତି ମିଳିଲା। ଆଣ୍ଡ ହରିପୁର ଗାଁରେ ଗୋଟେ ବୁଦ୍ଧ ମନ୍ଦିର ଅଛି, ସେଇ ପୁରୁଣା ବୁଦ୍ଧ ମାନେ ବୁଦ୍ଧ ମୂର୍ତ୍ତିମାନଙ୍କୁ ରଖିକି। ସୋ ଆମେ ଯେତେବେଳେ ଫେରିବା, I guess ଆମେ ହରିପୁର ଦେଇକି ହିଁ ଆସିଲୁ, ସୋ ଫେରିଲା ବେଳକୁ ଡେଫିନେଟଲି ସେ ବୁଦ୍ଧ ମନ୍ଦିରଟାକୁ ଯିବା, କାରଣ ଏତେ ପୁରୁଣା ବୁଦ୍ଧ ମୂର୍ତ୍ତି ସେ ଜାଗାରେ ଏବେ ବି ସଂରକ୍ଷିତ ହେଇକି ଅଛି ଆଉ ଲୋକମାନେ ତାକୁ ପୂଜା କରୁଛନ୍ତି। ସୋ ତାର ଦେଖିବାର ମୌକାଟା କେବେ ବି ମିସ୍ କରିବାନି। Stay tuned.
ହରିପୁର ଗ୍ରାମର ଭାସ୍କର ଜେନା ନାମକ ଜଣେ ବ୍ୟକ୍ତି ଆକ୍ଚୁଆଲି ଏଇ ଜାଗାରେ ଯଜ୍ଞ ଫଜ୍ଞ କରିବା ଷ୍ଟାର୍ଟ କରିଥିଲେ ଆଣ୍ଡ ବହୁତ ମାତ୍ରାରେ ଏଇ ଜାଗାରେ ଲୋକାରଣ୍ୟ ତାପରେ ହେବା ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏଇ ତଳେ ହିଁ ଏଇ ଜାଗାରେ ଉପରେ ଆଉ ତଳେ ସେ ଆସିକି ଏକ୍ଜାକ୍ଟଲି ରହୁଥିଲେ, ମାନେ ଆଶ୍ରମ ଭଳିଆ ଏଇଟାକୁ କରିଦେଇକି ରହୁଥିଲେ। ବଟ୍ ଏବେ ଯେହେତୁ ତାଙ୍କର ମହାପ୍ରଳୟ ଘଟିଲାଣି ବା ସେ ଚାଲିଗଲେଣି, ତେଣୁ ଏ ଜାଗାରେ ଏବେ କେହି ରହୁନାହାନ୍ତି, ଏ ପୁରା ଆବାଣ୍ଡନ ହେଇକି ପଡ଼ିଛି। ତେଣୁ ୟାର ମେଣ୍ଟେନାନ୍ସଟା ବହୁତ ପୁଅର। ସେଇଥିଲାଗି ଉପରକୁ ଯେତେବେଳେ ଆମକୁ ଗଲେ ଫିଲ୍ ହେଲା ଯେ ଜଣେ କି ଏ ଜାଗାରେ ନିଶ୍ଚିତ ରହୁଥିଲେ ବୋଲି, କାରଣ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏ ଜାଗାକୁ ତ ଗଭର୍ଣ୍ଣମେଣ୍ଟ ବାଲା ରେୟାରଲି ଆସୁଥିବେ I guess ୟାକୁ କ୍ଲିନ୍ କରିବା ପାଇଁ। ବଟ୍ ଏନିୱେ, ସୋ ସେ ମହାଶୟଙ୍କ ପ୍ରୟାସରୁ ହିଁ ଏ ଜାଗାଟା ଆଟଲିଷ୍ଟ ମାନେ ଡିସ୍କଭର ହେଲା, ବଞ୍ଚିକି ବି ରହିଛି ଆଣ୍ଡ ମେଣ୍ଟେନାନ୍ସ ବି ସମୱାଟ୍ ଟିକେ ଟିକେ ଅଛି, କାରଣ ଆପଣ ଦେଖିପାରୁଥିବେ ସୋ ଆର୍କିଓଲୋଜିକାଲ ବାଲା ଆସିକି ଟିକେ ଟିକେ ତାକୁ ଲିପାପୋତି କରିଛନ୍ତି ବଞ୍ଚେଇବା ପାଇଁ। But see, this is the place. And ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଉ ଟିକେ ଆପଣ ଏଇ ଚାରିପଟ ଯାକ ଏଇ ଯାହା ଦେଖିବେ ଏଇ ଜିନିଷ ଗୁଡ଼ା, ଇଭିନ୍ if ଏଇ ରକ୍ ଦେଖନ୍ତୁ, ଏଇ ରକ୍ ବି ଦେଖନ୍ତୁ, ପ୍ଲସ୍ ଚାରିପଟ ଯାକ ଯେତିକି ପଥର ଅଛି ଦେଖନ୍ତୁ, ସବୁ ପଥର ଗୁଡ଼ା ବହୁତ ପୁରୁଣା। ଦେଖିଲେ, ବହୁତ କ୍ଲୋଜଲି ଦେଖନ୍ତୁ ଏଇ ପଥର ଗୁଡ଼ା। ସି, ସୋ ଏବେ ଯିବା ସେଇପଟେ ଗୋଟେ I guess ସେଇଟା ଯଜ୍ଞ କୁଣ୍ଡ ହେଇଥାଇପାରେ କି କ'ଣ ଜଣା ନାହିଁ। ବଟ୍ ସି, ଏଇ ଜାଗାରେ ବି ଦେଖନ୍ତୁ କେତେ ପୁରୁଣା ମୂର୍ତ୍ତି ସବୁ ଅଛି, ଭାଙ୍ଗିଗଲାଣି। ୱାଓ, ଭାଙ୍ଗିଗଲାଣି ଇଏ। ଏ ଚୁଲି ଦେଖିକି ଲାଗୁଛି ଏଠି ପିକନିକଟା ଜମୁଛି ପୁରା ଆସିକି। ୟେସ୍, ଭୋଜି ଭାତର ଆସରଟା ଜମୁଛି ଏଇ ଜାଗାରେ। ସୋ ବର୍ଷା ଦିନେ, ଶୀତ ଦିନେ ତ ଭୋଜିଟା କରିବା ପାଇଁ ବଢ଼ିଆ ଏଇ ଜାଗାଟା ମୋ ମତରେ। ୱାଓ, ଏବେ ଓପନ୍ ସ୍ପେସ୍କୁ ଆସିଗଲେ ସେଇ ଜାଗାରେ ଯୋଉ କ'ଣ ଏଇ ଜାଗାଟା ହେଇପାରେ ଏକ୍ଜାକ୍ଟଲି? ଏଇଟା ଯଜ୍ଞ କୁଣ୍ଡ ନା କ'ଣ ଏକ୍ଜାକ୍ଟଲି? କ'ଣ ସିନା ଇନଫର୍ମେସନ୍ ୟା ବିଷୟରେ ଥିଲେ ଏ ଜାଗାରେ ଜାଣନ୍ତେ ଯେ ଏଇଟା କ'ଣ ହେଇପାରେ। ଏଡ଼େ ବଡ଼ ଏରିଆଟା ଦେଖନ୍ତୁ ନା, କେତେ ବଡ଼ ଏରିଆ ଇଏ, କେମିତି ଫର୍ମେସନ୍ ହେଇଛି ଗୋଲ ଗୋଲ ହେଇକି। କ'ଣ ଏଇଟା ହେଇପାରେ? ଯଜ୍ଞକୁଣ୍ଡ ହେଇପାରେ, ନତୁବା ହେଇପାରେ ଯଜ୍ଞକୁଣ୍ଡ, କିଏ ଜାଣିଲା? ସି, କିଛି ଇନଫର୍ମେସନ୍ ଏଠି ନାହିଁ ୟା ବିଷୟରେ, ତେଣୁ କ'ଣ ଜାଣିବ? ଏଠି ଗୋଟେ ବିରାଟ ଗୋଲେଇ, ତା ମଝିରେ ଆଉ ଗୋଟେ ଛୋଟ ଗୋଲେଇ, ଆଣ୍ଡ ମଝିରେ ଆଉ ଗୋଟେ ବି ଛୋଟ ଗୋଲେଇ। ସି, ସୋ ଆମେ ଆପାତତଃ ଗୋଟେ 2000 ବର୍ଷ ପୁରୁଣା ମନୁମେଣ୍ଟ ଏ ଜାଗାରେ ଦେଖୁଛେ। ୱାଣ୍ଡରଫୁଲ୍। ଆଉ ଏଇଠୁ ସିଟିର ଭ୍ୟୁଟା ନା ପୁରା ଝାକାସ୍। ସୋ ଏଇ କାରୁକାର୍ଯ୍ୟ ଗୁଡ଼ା ବି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଦେଖିଲା ଭଳିଆ ହେଇଛି। ଦିଟା ପଥରର ପିଲାର ହେଇଛି ଆଉ ତା ଭିତରେ କେତେ ସାଇଜରେ କଟା ହେଇକି ଏ ପଥର ଗୁଡ଼ାକୁ ତା ଭିତରେ ଫିଟ୍ କରାହେଇଛି। ସି, ଏତେ ପୁରୁଣା ହେଲାଣି ବୋଲି ଧୀରେ ଧୀରେ ଏଇଠି ଖସିବା ଷ୍ଟାର୍ଟ ହେଲାଣି। ବଟ୍ ଯଦି ଆମେ ଚିନ୍ତା କରିବା ଯେ 2000 ବର୍ଷ ପୂର୍ବେ ଏଭଳିଆ ଜିନିଷ ହେଇଥିଲା ଆଉ ଆଜି ଯାଏଁ ତିଷ୍ଠିଛି, ସେ ଜିନିଷଟା ମାନିବାକୁ ପଡ଼ିବ। ଦେଖନ୍ତୁ ନା, ବହୁ ଜାଗାରେ ଦେଖନ୍ତୁ, ଇଏ ଠିକ୍ ସେଇଭଳିଆ ପଥର ଫର୍ମେସନ୍ ହେଇଛି। ଆସିଲେ ଏଇଗୁଡ଼ା ବି ଦେଖନ୍ତୁ, ପୁରା ପିଲର ହେଇଛି, ପିଲର ଭିତରେ ପଥର ଗୁଡ଼ା ଏଇଟା ଖୋଳା ହେଇଛି। ଏ ଜାଗାରେ ଦେଖ, ସି, ଏ ଜାଗା ଗୁଡ଼ାକୁ ପୁରା ଖୋଳା ହେଇଛି। ଏ ଜାଗାରେ ଦେଖନ୍ତୁ, ସେ ଜାଗା ବି ଖୋଳା ହେଇକି ତା ଭିତରେ ପଥର ଗୁଡ଼ାକୁ ଫିଟ୍ କରାହେଇଛି। ଆଣ୍ଡ ଇଏ ଗୋଟେ ପୁରା I guess ବୋଧେ ଗୋଟେ ପାଚେରୀ କରିବାର ପ୍ରୟାସ କରାହେଇଥିଲା, କାରଣ ଏ ଜାଗାରେ ଇଏ ଅଛି ସେଇ ଯାଏଁ, ସେ ମଝିରୁ କିଛି ଭାଙ୍ଗିଗଲାଣି, ସେ ଜାଗାରେ ଆଉ ଟିକେ ଅଛି, ସେଇପଟେ ବି ଆଉ ଟିକେ ଅଛି। ସୋ I guess ଇଏ ପାଚେରୀ କରିବାର ପ୍ରଚେଷ୍ଟା କରାହେଇଛି ମୋ ମତରେ। Isn't it? ଏଇପଟେ ଦେଖନ୍ତୁ, ଏଇପଟେ ବି କିଛି ଅଛି, ବି କିଛି ଅଛି, ବଟ୍ ଇଏ ଭାଙ୍ଗିଗଲାଣି, କିନ୍ତୁ ସେ ଟିକେ ବଞ୍ଚିକି ଅଛି ସେ ଜାଗାଟା। So relatively I feel like ବୋଧେ ଏ ଜାଗାରେ ଗୋଟେ ପାଚେରୀ କରିବାର ପ୍ରୟାସ କରାହେଇଥିଲା, ଜଷ୍ଟ ଟୁ ମାନେ ସେଫ୍ ଗାର୍ଡ, ହୁଏତ ଯଦି ଯଜ୍ଞସ୍ଥଳ ହେଇଥିବ। ଯଜ୍ଞସ୍ଥଳ ଭିତରେ ବି ଏଇ ଜାଗାରେ ଦେଖନ୍ତୁ ଗୋଟେ I guess ଯେମିତି ଆମର ମଣ୍ଡପ ହୁଏ, ବିବାହ ମଣ୍ଡପ, ଗୋଟେ ବିବାହ ମଣ୍ଡପ ଭଳିଆ ହେଇଛି। ଆଣ୍ଡ ଏଇ ଜାଗାରେ ଖୋଳା ହେଇଛି ମାନେ ଡେଫିନେଟଲି ଏଇ ଜାଗାରେ ପିଲାର ହିଁ ଥିଲା।
ସୋ ବର୍ତ୍ତମାନ ଏଇ ସୁନ୍ଦର ଜାଗାଟିରୁ ବିଦାୟ ନେବାର ସମୟ ଆସିଛି, କିନ୍ତୁ ୟା ପରେ ଆମେ ଯିବା ସେ ଯେଉଁ ହରିପୁର କଥା କହୁଥିଲି, ସେ ହରିପୁରରେ ଯେଉଁ ବୁଦ୍ଧ ମନ୍ଦିରଟା ଅଛି ଆଉ ସେଠି ଯେଉଁ ବୁଦ୍ଧ ମୂର୍ତ୍ତି ଅଛି, ନିହାତି ସେଇଟାକୁ ଦେଖିକି ଯିବା, କାରଣ ସେ ବି ଏକ୍ସକାଭେସନରେ ମାନେ ପୁରୁଣା ମୂର୍ତ୍ତି ତଳୁ ବାହାରିଛନ୍ତି। ସୋ ଷ୍ଟେ ଟ୍ୟୁନ୍ଡ ଆଣ୍ଡ ମୋ ସହିତ ରୁହନ୍ତୁ। ସୋ ଆପଣ ପଶିଲା ବେଳକୁ ଏଇ ଜାଗାରେ ବି ଗୋଟିଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୋର୍ଡ଼ଟେ ବାଡ଼ିଆ ହେଇଛି ଆରଗଡ଼, କିନ୍ତୁ ସେ ଦେଖା ବି ଯାଉନି ଆଉ। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଏ ବିଷୟରେ କିଛି ଇନଫର୍ମେସନ୍ ହିଁ ନାହିଁ, ନା ୱେବସାଇଟ୍ରେ ନା ଏ ଜାଗାରେ, କେଉଁ ଜାଗାରେ ବି କିଛି ଇନଫର୍ମେସନ୍ ଫଳକ ନାହିଁ। ସେଇଟା ହେଉଛି ସବୁଠୁ ବିଜାର ଜିନିଷ। କ'ଣ କରିବେ ଗଭର୍ଣ୍ଣମେଣ୍ଟ। ଆମେ ଏବେ ଆସିକି ପହଞ୍ଚି ଯାଇଛେ ହରିପୁରରେ ଥିବା ବୁଦ୍ଧ ମନ୍ଦିର ନିକଟରେ। So will go and see. ଏଇଠି ଅଛି ବୁଦ୍ଧ ମୂର୍ତ୍ତି ଯାକ। ସୋ ନନା ବି ଆଜି ଅଛନ୍ତି, ସୋ ତାଙ୍କ ସାଙ୍ଗରେ ବି ଟିକେ ଏଇ ମୂର୍ତ୍ତି ଗୁଡ଼ାକ ନେଇକି ଚର୍ଚ୍ଚା କରିଦେବା। ବଟ୍ ଦେଖନ୍ତୁ, ମନ୍ଦିରଟା ଏଇଭଳି ଦେଖାଯାଉଛି ଆଣ୍ଡ ଏଇ ଜାଗାରେ ବୁଦ୍ଧ ମୂର୍ତ୍ତି ସବୁ ଅଛନ୍ତି। ନନା, ଇଏ ଟୋଟାଲ ପାଞ୍ଚଟା ମୂର୍ତ୍ତି ବୋଧେ ନାଇଁ କି?
ସାତ ମୂର୍ତ୍ତି।
7 ଜଣ ଅଛନ୍ତି।
ସାତ ମୂର୍ତ୍ତି, ମୂର୍ତ୍ତି ଅଧା ଭାଙ୍ଗି ଯାଇଛି, ପୋତା ହେଇଛି, ପଛ ପୋତା ହେଇଛି।
ଆଚ୍ଛା, ପୋତା ହେଇଯାଇଛନ୍ତି ପଛରେ, ଦି ମୂର୍ତ୍ତି ଗୋଟା ଭାଙ୍ଗି ଯାଇଛି। ସି, ଇଏ କେବେ ବାହାରିଥିଲେ ଏଠୁ?
ବହୁତ କେତେ ଆମ ପଇସା ବାହାରିଛି।
ଆଚ୍ଛା।
ଏ ଆଜିକାଲି ଯୁଗ ନୁହଁ, ବହୁତ।
ବହୁତ ପୁରୁଣା। ମନ୍ଦିରଟା ନୂଆ କିନ୍ତୁ ନାଇଁ କି?
ମନ୍ଦିର ହେଲା, ମନ୍ଦିର ସେ ହେଲା, ଇଏ ଆଇଲେ ମନ୍ଦିର ହେଲା।
ଆଚ୍ଛା, ଇଏ ଆସିଲା ପରେ ମନ୍ଦିର ହେଲା। ଇଏ କେବେ ବାହାରିଲେ କିନ୍ତୁ କିଛି ଜଣା ଅଛି?
ଇଏ ମୁଁ ସେଟା କହିବିନି, ବହୁତ।
ବହୁତ ଦିନରୁ ନା?
ଏଇ ଭୂଷଣ ଭାଙ୍ଗିଛି, ଏ ପଛଟା
ଭାଙ୍ଗି ଯାଇଛି। ଓ, ସେ ପଛପଟେ ଅଛନ୍ତି ସିଏ।
ସେ ମୂର୍ତ୍ତିଟା ଚିହ୍ନି ହେଲାନି, ଏ ମୂର୍ତ୍ତି ଚିହ୍ନି ହେଉନି।
ଆଚ୍ଛା, ଇଏ ବି ଚିହ୍ନି ହଉନି ଠିକରେ।
ଆଉ କେବଳ ଖାଲି ବୁଝିଦେବ, ସେ ବୁଝିଦେବ।
ହଁ, ଇଏ ବୁଦ୍ଧ, ସିଏ ବୁଦ୍ଧ। ସୋ ଏଇମାନେ ସବୁ ହେଇଥାଇ ପାରନ୍ତି ତାଙ୍କର ସବୁ ଯୋଉମାନେ।
ଏଇ ଆଉ ପାଞ୍ଚ ମୂର୍ତ୍ତି, ତିନି ମୂର୍ତ୍ତି ଏମିତିକା ଏ ବାଜି ହେଲାନି।
ଆଜ୍ଞା, ଚେଲା ତାଙ୍କର ପଦ୍ମସମ୍ଭବ ଯେମିତି ଅଛନ୍ତି ବହୁତ ଲୋକ ହେଇପାରନ୍ତି।
ସବୁ ତ ଅଛି ହାତରେ, ସବୁ ଅଛି।
ଆଜ୍ଞା, ବାহ,
ଦେଖୁନା କେମିତି କି କେମିତି ଭଲ, କେମିତି ଗହଣ କରି ଦେଖନ୍ତୁ, କେମିତି ଗହଣ ଦେଖୁନା ଆପଣ, କେମିତି ଗହଣ।
ହଁ ବା, ଗଢ଼ଣ ଗୁଡା ଦେଖନ୍ତୁ, ଦେଖନ୍ତୁ, ବାহ, ଟିକେ ସାଇଡ୍ ହେଲୁ, ଆଲୁଅଟା ଆସୁ।
ମୁଁ ଫୁଲ କାଟୁଛି,
ଦେଖନ୍ତୁ ୟାର ଗଢ଼ଣ ଗୁଡା କେମିତି ଦେଖନ୍ତୁ।
ଫୁଲ କାଟୁଛି, ଆପଣ ଦେଖନ୍ତୁ କେମିତି
ବାহ, ହଁ, ଫୁଲ ବାହାର କରିଦିଅନ୍ତୁ ଟିକେ।
ଦେଖନ୍ତୁ କେମିତି ଫୁଲ କାଟୁଛି ହେଲା।
ବାह, କି ଚମତ୍କାର ଗଢ଼ଣ ହେଇଛି ସେତେବେଳେ ପଥରରେ ଖୋଦେଇ କରିକି।
ତାହେଲେ କେମିତି କାନ ନାକ ଇଏ ବି କର ନା ଫେର ଦେଖ, ମୁଁ
ହଁ ବା, ହଁ, ଏପଟେ ବି ମୋ ମୁଣ୍ଡ ବାହାରିଛି।
ସେ ଦି ମୂର୍ତ୍ତି, ଇଏ ତିନି ମୂର୍ତ୍ତି, ସେ ତିନି ମୂର୍ତ୍ତି, ସେ ତିନି ମୂର୍ତ୍ତି।
ହଁ, ସେପଟେ ବି ମୁଣ୍ଡ ବାହାରିଛି। ଏଇ ତଳ ଗୁଡା ବି ଦେଖନ୍ତୁ, ଏଇ ତଳ ଗୁଡା ବି ଚମତ୍କାର କାରୁକାର୍ଯ୍ୟ ହେଇଛି ସବୁ।
ଦେଖ କେମିତି କାମ କରି ଦେଖ,
ହଁ ବା, ଏତେ ନିଖୁଣ କାମ
କେହି କରିବେନି। ଆସିଲେ ଭାଇ ବା ମୁଁ ଗଲେ ମୁଁ ଗଲେ ଆଉ ଦିଆହବ ନେଇଥାନ୍ତି ହେଲା, ଚାବି ବୁଲୁଛି।
ଦିଆହେଲାଣି ନାଇଁ କି? ଆଜ୍ଞା। ସୋ ଏଠି କେବଳ ପୁରୁଣା କାଳିଆ ଯେ ବୁଦ୍ଧ ମୂର୍ତ୍ତି ନାହିଁ, ଏଠି ପୁରୁଣା କାଳିଆ ମଙ୍ଗଳାଙ୍କ ମନ୍ଦିର ବି ଆଉ ମଙ୍ଗଳାଙ୍କ ମୂର୍ତ୍ତି ବି ଅଛି।
ସେ ବୁଝ
ସୋ ୟାଙ୍କର ଏଇ ପୁରୁଣା ଆପଣ ମଙ୍ଗଳାଙ୍କର ମୂର୍ତ୍ତିଟା ତ ହଉଛି ସି, ବଟ୍ ଏଇଠି ଏଇ, ହଁ, ଏଇ ପୁରୁଣା ଇଏ ଗୁଡା ଦେଖନ୍ତୁ, ପୁରୁଣା ମୂର୍ତ୍ତି ଗୁଡା ଦେଖନ୍ତୁ, ଏଥିରୁ ଜାଣିପାରୁଥିବେ ଇଏ ବି କେତେ ପୁରୁଣା।
ସଜେଇଦେବେ ଆପଣ କେତେବେଳେ ଆସିବେ, ସଜେଇଦେବେ, ଦେଖି ଦେଖ ଆପଣ ଫଟୋ ନେଇ।
ବାह, ଏଇ ଦେଖିଲେ କେତେ ପୁରୁଣା ମୂର୍ତ୍ତି ଏଇ ସବୁ, ସେଇ ସବୁ ଗୁଡା। ଖାଲି ଏବେ ଛୋଟ ଜାଗାରେ ଅଛନ୍ତି କାରଣ ମନ୍ଦିର ନିର୍ମାଣ ଚାଲିଛି ବୋଲି।
ସେ ମନ୍ଦିର ହବା, ସେଇ ମନ୍ଦିର ହବ, ସେଇ ମନ୍ଦିର।
ବାह। ସୋ ଏବେ ବୁଦ୍ଧ ମୂର୍ତ୍ତି ଦେଖି ସାରିଲା ପରେ almost mission accomplished I guess. ମାନେ ମୁଁ ଦେଖିଥିବା, ଏଇ ପର୍ଯ୍ୟନ୍ତ ଦେଖିଥିବା ଯେତେ ଐତିହାସିକ ସ୍ଥଳ ମଧ୍ୟରୁ ଏଇଠି ମାନେ ବହୁତ ହି ମୋତେ ପ୍ରଭାବିତ କରିଛି। ଆଣ୍ଡ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ସମ୍ପନ୍ନ ମୂର୍ତ୍ତି ଗୁଡ଼ା ହେଇଛି ଆଉ କେତେ ପୁରୁଣା, ଏଥିରୁ ଆପଣ ଅନୁମାନ କରିପାରନ୍ତି। ଆଉ ଆମ ପୂର୍ବପୁରୁଷମାନେ କେତେ ପାରଙ୍ଗମ ଥିଲେ କଳାକୃତିରେ, ସେଇ ଜିନିଷଟା ବି ମାନିବାକୁ ପଡ଼ିବ ଏଇ ମୂର୍ତ୍ତି ଗୁଡ଼ା ଦେଖିଲା ପରେ। ସୋ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ରିକ୍ୱେଷ୍ଟ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଏଇ ଯେଉଁ ଜାଗା ଗୁଡ଼ା ଅଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଜାଗାକୁ ଆସନ୍ତୁ ଆଉ ଏଇ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରନ୍ତୁ, ସୋ that ଲୋକମାନେ ଏଇ ଜାଗା ବିଷୟରେ ଜାଣିପାରିବେ ଆଣ୍ଡ ଆକ୍ସେସ୍ କରିପାରିବେ ଆଉ ଏକ୍ଜାକ୍ଟଲି ଆସିକି ଦେଖିପାରିବେ ଯେ ଆମର ଐତିହ୍ୟ କ'ଣ ଆଉ ଏକ୍ଜାକ୍ଟଲି କଳାକୃତି କ'ଣ। ଆଉ ଯେଉଁ ଓଡ଼ିଶାକୁ କୁହାଯାଏ ଯେ ସର୍ବଧର୍ମ ସମ୍ପନ୍ନ, ସବୁ ଧର୍ମକୁ ଆମେ ସବୁ ଯୁଗରେ କେମିତି ମାନେ ସମାନ ଅଧିକାର ଦେଇଛେ ବା ସେମାନେ ସମାସ୍କନ୍ଧ ହେଇକି ଆମ ସହିତ ହାତରେ ହାତ ମିଳେଇକି ଚାଲିଛନ୍ତି। So this is it from here. Till then, stay tuned, take care and bye.